ଦିଲ୍ଲୀରେ ପରାଜୟ ପରେ ଏବେ କେଜରିଓ୍ବାଲଙ୍କ ଆଖି ପଂଜାବ ଉପରେ। କଂଗ୍ରେସ ପଂଜାବ ମୁଖ୍ୟ ପ୍ରତାପ ସିଂହ ବାଜଓ୍ବାଙ୍କ ବୟାନ ନିଆଁରେ ଘିଅ ଢାଳିଛି। ବାଜଓ୍ବା ଦାବି କରିଛନ୍ତି, ପଂଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ କେଜରିଓ୍ବାଲ। ଯଦି କେଜରିଓ୍ବାଲ ସିଏମ୍ ହୁଅନ୍ତି, ତେବେ ଏକନାଥ ସିନ୍ଧେ ହୋଇ ବାହାରିବେ ମାନ’। କେଜରିଓ୍ବାଲଙ୍କ ଖାସ୍ ବିଭବ କୁମାର ଏବେ ମାନଙ୍କ ମୁଖ୍ୟ ଉପଦେଷ୍ଟା। ଦିଲ୍ଲୀ ହାତରୁ ଯିବା ପରେ ଏବେ ଆପର ନ୍ୟାସନାଲ କନଭେନର ଅରବିନ୍ଦ କେଜରିଓ୍ବାଲଙ୍କ ଆଖି ପଂଜାବ ଉପରେ। ପଂଜାବରୁ କେଜରିଓ୍ବାଲ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପଂଜାବ ପିସିସି ମୁଖ୍ୟ ପ୍ରତାପ ସିଂହ ବାଜଓ୍ବାଙ୍କ ବୟାନ ଏବେ ନିଆଁରେ ଘିଅ ଢାଳିଛି। ବାଜଓ୍ବା କହିଛନ୍ତି, କେଜରିଓ୍ବାଲ ପଂଜାବର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ତାଙ୍କ ପାଇଁ ଏକ ବାଇ ଇଲେକ୍ସନ ହୋଇପାରେ। ଯଦି କେଜରିଓ୍ବାଲ ପଂଜାବ ମୁଖ୍ୟମନ୍ତ୍ରୀ ହେବେ, ତେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏକନାଥ ସିନ୍ଧେ ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି। ମହାରାଷ୍ଟ୍ରରେ ଯେମିତି ଶିବସେନାକୁ ଏକନାଥ ସିନ୍ଧେ ସ୍ପ୍ଲିଟ୍ କରିଦେଲେ, ଆଉ ତାପରେ ସେ ବିଜେପି ସହଯୋଗରେ ମୁଖ୍ୟମନ୍ତ୍ରୀ ହେଲେ, ଠିକ୍ ସେହିପରି ଏଠାରେ ସ୍ପ୍ଲିଟ୍ ହୋଇପାରେ ବୋଲି ସେ ଅନୁମାନ କରୁଛନ୍ତି। ସ୍ୱାତୀ ମାଲିୱାଲଙ୍କୁ ଦୁର୍ବ୍ୟବହାର ଘଟଣା ପରେ କେଜରିଓ୍ବାଲଙ୍କ ଅତି ଖାସ୍ କୁହାଯାଉଥିବା ବିଭବ କୁମାରଙ୍କୁ ପଂଜାବ ପଠାଇ ଦେଇଥିଲେ। ବିଭବ କୁମାର ବର୍ତ୍ତମାନ ଭଗବତ ମାନଙ୍କ ମୁଖ୍ୟ ଉପଦେଷ୍ଟା ଭାବେ କାମ କରୁଛନ୍ତି। ତେବେ ବିଭବ କୁମାରଙ୍କୁ ପଞ୍ଜାବରେ ନିଯୁକ୍ତି ଦିଆଯିବାକୁ ନେଇ ଦଳ ଭିତରେ ଅସନ୍ତୋଷ ରହିଛି। ଆପର ନେତାମାନେ ଏହାକୁ ପସନ୍ଦ କରୁନାହାନ୍ତି। ତେବେ ପ୍ରଥମ ଥର ପାଇଁ ଦିଲ୍ଲୀ ନିର୍ବାଚନରେ ଆପ୍ ବଡ଼ ପରାଜୟର ସାମ୍ନା କରିଛି, ଆଉ ଏହାକୁ ଦଳ କି ଦଳର ନେତାମାନେ ବରଦାସ୍ତ କରିପାରୁନାହାନ୍ତି। ବାଜଓ୍ବା ଦାବି କରୁଛନ୍ତି, ବର୍ତ୍ତମାନ 30 ଜଣ ଆପ୍ ବିଧାୟକ କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି। ତେବେ ଏହା ପଛରେ ଯୁକ୍ତି ମଧ୍ୟ ବାଢ଼ିଛନ୍ତି ବାଜଓ୍ବା। ସେ କହିଛନ୍ତି, ସେ ଯେତେବେଳେ କଂଗ୍ରେସର ମୁଖ୍ୟ ଥିଲେ, ସେତେବେଳେ ଅମରିନ୍ଦର ସିଂ 22 ଜଣ କଂଗ୍ରେସ ନେତାଙ୍କୁ ଟିକେଟ୍ ଦେଲେନି, ସେମାନଙ୍କୁ ସେତେବେଳେ ଆପ୍ ଟିକେଟ୍ ଦେଇଥିଲା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ବର୍ତ୍ତମାନ ଦିଲ୍ଲୀ ଆପ୍ ଓ ପଞ୍ଜାବ ଆପ୍ ମଧ୍ୟରେ ଜମାରୁ ପଡୁନି। ଭଗବତ ମାନ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ସହ ଟଚ୍ରେ ଅଛନ୍ତି। ତେବେ ଦିଲ୍ଲୀରେ ଦଳର ପରାଜୟ ପରେ ମଙ୍ଗଳବାର ଭଗବତ ମାନ କେଜରିଓ୍ବାଲଙ୍କୁ ସାକ୍ଷାତ କରିଛନ୍ତି। ତେବେ ଏହା ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, କେଜରିଓ୍ବାଲ ହେବେ ପଞ୍ଜାବର ସିଏମ୍। ତେବେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ପାର୍ଟିରେ ସବୁକିଛି ଠିକ୍ଠାକ୍ ଚାଲିଛି। ପଞ୍ଜାବର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ବୈଠକ କରିଥିଲେ କେଜରିଓ୍ବାଲ ଓ ଦିଲ୍ଲୀ ନିର୍ବାଚନରେ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ତେବେ ଦିଲ୍ଲୀରେ ଫେଲ୍ ମାରିବା ପରେ ପଞ୍ଜାବରେ ଦଳ ଅଧିକ ଫୋକସ୍ ଦେବ ବୋଲି କହିଛନ୍ତି ମାନ। Bureau report, Odisha Reporter.